ଔଷଧ କିଣିବା ପାଇଁ ମୋ ପାଖରେ ପଇସା ନଥିଲା। ଡାକ୍ତର ବାବୁଙ୍କୁ ଗୋଡ଼ ହାତ ଧରି କେତେ ନେହୁରା ହେଲି, ହେଲେ ସେ ମୋତେ ଔଷଧ ଦେବାକୁ ମନା କରିଦେଲେ। ଶେଷରେ ମୁଁ ଗାଡ଼ି ଆଗକୁ ଡେଇଁ ପଡ଼ି।
ବବୁଲ ଭାଇ, ଶେଷରେ ତୁ ମୋ ପାଇଁ ନିଜ ଜୀବନଟାକୁ ବାଜି ଲଗେଇଦେଲୁ। ମୁଁ ତୋର କିଏ କି? ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ଶେଷରେ ପର ପିଲାଟା ପାଇଁ ତ।
ପର? ଆରେ ପର ବୋଲି ତୁ କାହାକୁ କହୁଛୁ? କାହ୍ନାକୁ? ଆଲେ ସେ କାହିଁକି ମୋର ପର ହବ? ଆଲେ ସିଏ ପରା ମୋ ଭଣଜା।
ବନ୍ଦ କର ବବୁଲ ଭାଇ, ଦୟାକରି ଏସବୁ ବନ୍ଦ କର। କାହିଁକି ମିଛ ଅଭିନୟ କରୁଛୁ?
ଫୁଲ,
ମୁଁ ତୋତେ ହାତ ଯୋଡୁଛି ବବୁଲ ଭାଇ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, ମୋ ଆଖି ସାମ୍ନାରେ ତୁ ଚାଲିଯା, ଚାଲିଯା, ଚାଲିଯା।
ଆଲେ ମୁଁ ଏଠୁ ଚାଲିଗଲେ ତୋ ମନର ମଣିଷକୁ କିଏ ଆଣି ତୋ ପାଖରେ ପହଞ୍ଚେଇବ?
ଦରକାର ନାହିଁ ମୋ ମନର ମଣିଷ। ମୁଁ ସାରା ଜୀବନ ଏମିତି ଏକୁଟିଆ ରହିବି, ହେଲେ ତୋ ଦୁଃଖ କଷ୍ଟ ଯନ୍ତ୍ରଣାକୁ ମୁଁ ଜମା ବି ସହିପାରିବିନି।
ଫୁଲ,
ସକାଳ ଖୋଜୁଛି ଲେଉଟାଳି ଖରା, ମିଛଟାରେ ସଞ୍ଜ ଖୋଜେ କୁଆ ତାରା। ବସା ଭାଙ୍ଗି ଗଲେ ପକ୍ଷୀ ତ ପାରା, ହତାଶରେ ଉଡ଼େ ଆକାଶଟା ସାରା।
ନାଇଁ ନାଇଁ ଫୁଲ, ଗୋଟେ ନାରୀ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ପରପୁରୁଷକୁ ଛୁଇଁବା ମହାପାପ।
ପରପୁରୁଷକୁ ଛୁଇଁବା ମହାପାପ, ହେଲେ ପର ସ୍ତ୍ରୀକୁ ନିଜ ସ୍ତ୍ରୀର ପରିଚୟ ଦେବା ଏଇଟା ମହାପୁଣ୍ୟ।
ବାପୁ,
ପର ପୁଅ ପାଇଁ ନିଜ ଜୀବନକୁ ବାଜି ଲଗେଇ ଗାଡ଼ି ଆଗକୁ ଡେଇଁ ପଡ଼ିବା ଏଇଟା ବି ମହାପୁଣ୍ୟ।
ବାପୁ,
ପର ପୁଅକୁ ନିଜ ପୁଅ କହି ବାପର ପରିଚୟ ଦେବା ଏଇଟା ବି ମହାପୁଣ୍ୟ।
ବାପୁ,
ଏ ବାପୁ, କଣ ଏମିତି ତୁ ଗପି ଯାଉଛ?
କିଛି ବୁଝିପାରୁନୁ ତୁ? ଏ ବବୁଲ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିନୁ, ଅନ୍ୟ କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଏଇଟା କଣ ମିଛ? ଏ ବବୁଲ, ଫୁଲ ପୁଅ କାହ୍ନା ତ ନିଜ ରକ୍ତର ନୁହଁ, ଅନ୍ୟ କାହା ରକ୍ତର, ଏଇଟା କଣ ମିଛ? ହେ ଫୁଲ, ଏ ବବୁଲ ତ ମନର ମଣିଷ ନୁହଁ। ତ ମନର ମଣିଷ ଫେରି ଆସିବା ପର୍ଯ୍ୟନ୍ତ ଏ ବବୁଲ ହଉଛି ତ ମିଛ ସ୍ୱାମୀ, ଏଇଟା କଣ ମିଛ?
ହଁ, ମିଛ, ମିଛ, ସବୁ ମିଛ। ବବୁଲ ହଉଛି ମୋ ସ୍ୱାମୀ, କାହ୍ନା ହଉଛି ତା ପୁଅ, ଆଉ ମୋ ବବୁଲ ସତ ସତିଆ ସ୍ତ୍ରୀ।
ହଁ ବାପୁ, ଫୁଲ ଯାହା କହିଲା ସବୁ ସତ ସତ ସତ।
ସବୁ ସତ?
ହଁ, ହଁ।
ସବୁ ସତ। ତାହେଲେ ମୁଁ ଯାହା ଶୁଣିଲି ସେଇଟା କଣ ମିଛ? ମୁଁ ମିଛ?
ବାପୁ,
ମୋ ମଥାରେ ହାତ ରଖି କହ, ମୁଁ ଯାହା କହୁଛି ସେ ସବୁ ମିଛ? କହ ବବୁଲ, କହ।
ବାପୁ,
ମୁଁ ଜାଣେ ତୁ କେବେ ବି ମୋ ପ୍ରଶ୍ନର ଉତ୍ତର ଦେଇପାରିବୁନି। ହେ ବବୁଲ, ଏଇ ଆରେ ସମୁଦ୍ର ଯାକର ଗରଳକୁ ପିଇ ଏଠି ନୀଳକଣ୍ଠ ବୋଲେଇବାର ମାନେ କିଛି ନୁହେଁ। ଆରେ ତୁ କୋଉ ଉପାଦାନରେ ଗଢ଼ାରେ? ଶେଷରେ ବୁଢ଼ାଟାକୁ ବି ତୁ ଠକି ଦେଲୁ।
ବାପୁ, ମଣି ଠାକୁରଙ୍କ ନାଁରେ ମାନସିକ ରହିଥିବା ଫୁଲଟା ଯଦି ଜଗନ୍ନାଥଙ୍କ ଉପରେ ଚଢ଼େଇ ଦିଆଯାଏ, ହୁଏତ ମଣି ଠାକୁରଙ୍କ ମନ ବୁଝି ଯାଇପାରେ, ଜଗନ୍ନାଥଙ୍କର ମନ ବି ବୁଝି ଯାଇପାରେ। ହେଲେ ଫୁଲର ମନ କ'ଣ କେବେ ବୁଝିବ? କେବେ ବୁଝିବନି ବାପୁ, କେବେ ବୁଝିବନି।
ହେଲେ ମୁଁ ଆଜି ଠିକ ବୁଝିପାରୁଛି, ତମେ ଦି ଜଣ ଯାକ ମତେ ସାଂଘାତିକ ଭାବରେ ଠକି ଦେଇଛ।
ନାଇଁ ନାଇଁ,
ଏ ଫକୀରା ପ୍ରଧାନ, ଏ ଫକୀରା ପ୍ରଧାନ ଆଜି ସାଂଘାତିକ ଭାବରେ ହାରି ଯାଇଛି। ଏ ଫକୀରା ପ୍ରଧାନ ଦେଖିଥିବା ପାହାନ୍ତିଆ ସପନଟା ତା ପାଇଁ ମିଛ ସପନ ହେଇଯାଇଛି, ମିଛ ସପନ। ତମ ଦି ଜଣଙ୍କ ଭୁଲ ପାଇଁ ଏ ଫକୀରା ପ୍ରଧାନ ତମ ଦି ଜଣଙ୍କୁ ଉଚିତ ଦଣ୍ଡ ଦବ।
ବାପୁ,
ଉଚିତ ଦଣ୍ଡ ଦବ ସିଏ। ସେ ଦଣ୍ଡଟା ହଉଛି ତମେ ଦି ଜଣ ଯାକ, ଆଜିରେ ଘର ଛାଡି ଚାଲିଯାଅ।
ନାଇଁ ବାପା, ଏ ବାପା, ମୁଁ ତ ଗୋଡ଼ ଧରୁଛି, ଆମକୁ ଏ ଘରୁ ତୁ ବାହାର କରିଦେ ନା।
ବାପୁ।
ଆମେ ଯିବୁ କୁଆଡେ, ରହିବୁ କୋଉଠି, ଖାଇବୁ କଣ?
ନାଇଁ, ମୁଁ କାହାରି କଥା ଶୁଣିବିନି।
କିଛି ଶୁଣିବିନି। ଏ ବବୁଲ, ଆରେ ଛେଉଣ୍ଡ ହେଇ ରାସ୍ତାରେ ବୁଲୁଥିଲୁ, ମୁଁ ତୋତେ ଉଠେଇ ଆଣିଲି। ହେଲେ ଆଜି ମୁଁ ଠିକ ବୁଝିପାରୁଛି, ଛେଉଣ୍ଡକୁ ନ କରିବ ଦୟା, ଛେଉଣ୍ଡଙ୍କର କୋଟି କୋଟି ମାୟା।
ଏ ବାପୁ,
ବାପୁ।
ମମତା ନଈ ତ ଗଲା ଆଜି ଶୁଖି, ଝୁରିଲେ ଅତୀତ ଆଉ ଫେରିବ କି? ଜୀବନ ଠିକଣା ହେଲା ବାଟ ବଣା, ଜୀବନ ଠିକଣା ହେଲା ବାଟ ବଣା, ସମ୍ପର୍କ ମଝିରେ ଗାର ଟାଣି, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ।